ପିଲାମାନେ, ତମମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ତୁମ ଗଣିତ ବହିର ଦ୍ୱିତୀୟ ଚାପ୍ଟର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ବିଷୟରେ ପଢ଼ିବା। ତମମାନେ ଆଗରୁ ଅନ୍ୟ କ୍ଲାସ ମାନଙ୍କରେ ଭଗ୍ନ ସଂଖ୍ୟା ଏବଂ ଦଶମିକ ବିଷୟରେ କିଛି ଧାରଣା ପାଇସାରିଛ। ତଥାପି ଆଜି ଆମେ ପ୍ରଥମେ ଭଗ୍ନ ସଂଖ୍ୟା ପଢ଼ିବା। ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ପ୍ରଥମେ ଆମେ ଦେଖିବା ଭଗ୍ନାଂଶ କାହାକୁ କୁହାଯାଏ। ସାଧାରଣତଃ ଭଗ୍ନାଂଶ ଜାଣିବା ଦରକାର, ଭଗ୍ନାଂଶ ପଢ଼ିବା ଦରକାର, ଭଗ୍ନାଂଶ ବିଷୟରେ ଜାଣିବା ଦରକାର। ଭଗ୍ନାଂଶ କାହାକୁ କୁହାଯାଏ? ଯଦି ତମକୁ କିଏ ପଚାରେ ଯେ ପିଲାମାନେ ଭଗ୍ନାଂଶ କାହାକୁ କୁହାଯାଏ, ତାହେଲେ ଭଗ୍ନାଂଶର ଭଗ୍ନ ସଂଖ୍ୟାକୁ ଭଗ୍ନାଂଶ କୁହାଯାଏ। ଗୋଟେ ସଂଖ୍ୟାକୁ ଭାଙ୍ଗିକିରି ତାକୁ ଭଗ୍ନାଂଶରେ ପ୍ରକାଶ କରାଯାଏ। ଭଗ୍ନାଂଶର ଡେଫିନେସନ ହେଲା, ଯେଉଁ ସଂଖ୍ୟା ଏ ବାଇ ବି ରେ ପ୍ରକାଶ କରାଯାଏ, ଏ ଓ ବି ପ୍ରତ୍ୟେକ ଗୋଟିଏ ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ବି ଜିରୋ ହୋଇନଥିବ। ଦେଖ, ଯେଉଁ ସଂଖ୍ୟା ଏ ବାଇ ବି ରେ ପ୍ରକାଶ କରାଯାଏ, ଏ ଓ ବି ପ୍ରତ୍ୟେକ ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବ ଏବଂ ବି ଜିରୋ ହୋଇନଥିବ। ତମମାନେ ଏଇ ଯୋଉ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଛ ଆଗରୁ, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? 0, 1, 2, 3, 4, 5 ଇତ୍ୟାଦି। ଏ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତେଣୁ ଏଇଟା ମୁଁ ବୁଝେଇ ଦଉଛି ଯେ ଏ ବାଇ ବି, ଏ ର ମୂଲ୍ୟ ମନେକର ଆମେ ନେବା 4, ବି ର ମୂଲ୍ୟ ନେବା 5, ଇଏ ହବ ଗୋଟେ ଭଗ୍ନାଂଶ, ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। କିନ୍ତୁ ଯଦି ବି ର ମୂଲ୍ୟ 0 ହୁଏ, ତାହେଲେ ଏ ଭଗ୍ନ ସଂଖ୍ୟା ହେବ ନାହିଁ। ତେଣୁ ଆମର ଭଗ୍ନାଂଶ କାହାକୁ କହିବା ନା, ଯେଉଁ ସଂଖ୍ୟା ଏ ବାଇ ବି ରେ ପ୍ରକାଶ କରାଯାଏ, ଏ ଓ ବି ପ୍ରତ୍ୟେକ ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବ ଏବଂ ବି ଜିରୋ ହୋଇ ନଥିବ। ଉଦାହରଣ ସ୍ୱରୂପ ଏ ବାଇ ବି ଇକ୍ୱାଲ 4 ବାଇ 5, କିନ୍ତୁ 4 ବ୍ୟତୀତ ଜିରୋ ହେଲେ ଏହା ଭଗ୍ନ ସଂଖ୍ୟା ହେବ ନାହିଁ ବା ଆମେ ତାକୁ ଭଗ୍ନ ସଂଖ୍ୟା କହିବା ନାହିଁ। ଆମେ ଜାଣିଲେ ଭଗ୍ନାଂଶ କାହାକୁ କହିବା। ଏବେ ଭଗ୍ନାଂଶର ପ୍ରକାରଭେଦ, ଭଗ୍ନାଂଶ କେତେ ପ୍ରକାର? ସାଧାରଣତଃ ଭଗ୍ନାଂଶ ତିନି ପ୍ରକାର। ଏକରେ ପ୍ରକୃତ ଭଗ୍ନାଂଶ, ଦୁଇରେ ଅପ୍ରକୃତ ଭଗ୍ନାଂଶ, ଆଉ ତିନିରେ ମିଶ୍ର ଭଗ୍ନାଂଶ।
ତାହେଲେ ଆମେ ଜାଣିଲେ ସାଧାରଣତଃ ଭଗ୍ନାଂଶ ହେଉଛି ତିନି ପ୍ରକାର। ଏକରେ ହେଲା ପ୍ରକୃତ ଭଗ୍ନାଂଶ, ଦୁଇରେ ହେଲା ଅପ୍ରକୃତ ଭଗ୍ନାଂଶ, ଆଉ ତିନିରେ ହେଲା ମିଶ୍ର ଭଗ୍ନାଂଶ। ଆମେ ପ୍ରଥମେ ପ୍ରକୃତ ଭଗ୍ନାଂଶ କଣ ଜାଣିବା। ପ୍ରକୃତ ଭଗ୍ନାଂଶ ହେଲା ଯେଉଁ ଭଗ୍ନାଂଶର ହର ଲବ ଠାରୁ ବଡ଼ ତାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି ପ୍ରକୃତ ଭଗ୍ନାଂଶ କହିବା। ହେଲା, ଯେଉଁ ଭଗ୍ନାଂଶର ହର ଲବ ଠାରୁ ବଡ଼ ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଉଦାହରଣ ସ୍ୱରୂପ 4 ବିୟତକ 5, 7 ବିୟତକ 9, 3 ବିୟତକ 5 ଇତ୍ୟାଦି। ଏଥିରେ ଆମେ ଦେଖିଲେ ଲବ ହେଉଛି ହର, ଲବ ଠାରୁ ହର ବଡ଼। ପ୍ରତ୍ୟେକ ଲବ ଠାରୁ ହର ବଡ଼, ଲବ ଠାରୁ ହର ବଡ଼। ତେଣୁ ଆମେ ଜାଣିଲେ ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶର ହର ଲବ ଠାରୁ ବଡ଼ ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଉଦାହରଣ ହେଲା 4 5, 7 9, 3 5 ଇତ୍ୟାଦି। ତାପରେ ଦ୍ୱିତୀୟରେ ହେଲା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ଯେଉଁ ଭଗ୍ନାଂଶର ର ହର ଠାରୁ ଲବ ବଡ଼ ତାକୁ ଆମେ ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ଅପ୍ରକୃତ ଭଗ୍ନାଂଶ କହିବା। ଦେଖ, ଅପ୍ରକୃତ ଭଗ୍ନାଂଶ ଯେଉଁ ଭଗ୍ନାଂଶର ହର ଠାରୁ ଲବ ବଡ଼ ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ଉଦାହରଣ ସ୍ୱରୂପ 4 3, 5 7, 9 ବିୟତକ ଭୁଲିଗଲା, 5 3, 9 ବିୟତକ 7 ଇତ୍ୟାଦି। ଯେଉଁଥିରେ ଲକ୍ଷ୍ୟ କର, ଏଥିରେ ଲବ ହେଉଛି ଏ ହର ଠାରୁ ଲବ ବଡ଼, ହର ଠାରୁ ଲବ ବଡ଼। ଏ ପ୍ରତ୍ୟେକ ଭଗ୍ନାଂଶରେ ହର ଠାରୁ ଲବ ବଡ଼, ତେଣୁ ଆକୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ।